ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଜାଣିବା, ଆପଣମାନେ ଯଦି ରାଜ୍ୟ ସରକାରଙ୍କର ମାଗଣା ରାସନ ସାମଗ୍ରୀ ପାଉଛନ୍ତି ବା ଆପଣ ଯଦି ଜଣେ ରାସନ କାର୍ଡ଼ର ହିତାଧିକାରୀ ଅଛନ୍ତି, ତ ଖାସ୍ ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓଟି। ତ ଆଜିର ଭିଡ଼ିଓରେ ଜାଣିବା ଏହି ରାସନ କାର୍ଡ଼ରୁ କେଉଁ କେଉଁ ହିତାଧିକାରୀମାନେ ବାଦ ପଡ଼ୁଛନ୍ତି ଏବଂ ରାଜ୍ୟ ସରକାର ତାଙ୍କର ମାଗଣା ରାସନ ସାମଗ୍ରୀକୁ ମଧ୍ୟ ବନ୍ଦ କରିବାକୁ ଯାଉଛନ୍ତି। ତ ନିହାତି ଭାବରେ ଆପଣମାନେ ଯଦି ରାସନ କାର୍ଡ଼ର ହିତାଧିକାରୀ ଅଛନ୍ତି, ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ କେଉଁମାନଙ୍କର ରାସନ କାର୍ଡ଼ର ନାଁକୁ ରାଜ୍ୟ ସରକାର କାଟିବେ ଏବଂ କାହାର ରାସନ ଯେଉଁ ମାଗଣା ରାସନ ମିଳୁଛି, କାହାର ମାଗଣା ରାସନକୁ ବନ୍ଦ କରିବେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଅପଡ଼େଟ୍ଟି ଜାଣିପାରିବେ। ତ ଯେମିତିକି ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଗଣମାଧ୍ୟମରେ ରିପୋର୍ଟଟି ଦିଆଯାଇଛି, ତ ତାକୁ ପ୍ରଥମେ ଦେଖିନେବା। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏଠି ଆପଣମାନେ ହେଡ଼ିଂରେ ଲେଖା ହେଇଛି ଦେଖିପାରୁଥିବେ, ଏଣିକି ଏମାନଙ୍କୁ ମିଳିବନି ମାଗଣା ରାସନ ଏବଂ କାର୍ଡ଼ ସରେଣ୍ଡର କରିବାକୁ ଅପିଲ, ଫାଇନାଲ ପ୍ରସ୍ତୁତ। ଦର୍ଶକ ବନ୍ଧୁ, କାହାକୁ ମାଗଣା ରାସନ ମିଳିବନି ଏବଂ କେଉଁମାନଙ୍କୁ ଯେମିତିକି ରାସନ କାର୍ଡ଼କୁ ସରକାରଙ୍କ ପାଖରେ ସରେଣ୍ଡର କରିବାକୁ ପଡ଼ିବ, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଚେତାବନୀ, ଆସନ୍ତା ମାସରୁ ଆଉ ମିଳିବନି ମାଗଣା ରାସନ, ଜାଣନ୍ତୁ କେଉଁଠି। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ ରାସନ ଯୋଜନାର ହିତାଧିକାରୀ, ତେବେ ଆପଣଙ୍କୁ ସତର୍କ ହେବା ଆବଶ୍ୟକ। ଯେମିତିକି କାରଣ ବିଭାଗ ଅନେକ ଲୋକଙ୍କ ରାସନକୁ ଖୁବ୍ ଶୀଘ୍ର ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ତ ଦର୍ଶକ ବନ୍ଧୁ, ଆପଣ ଯଦି ସରକାରଙ୍କ ଦ୍ୱାରା ଏଇ ଯେଉଁ ମାଗଣା ରାସନ ସାମଗ୍ରୀ ପାଉଛନ୍ତି, ତ ସରକାର ଯେମିତିକି ଆଗରୁ କହିଥିଲେ, ଯେଉଁମାନେ ବି ତାଙ୍କର KYCକି ଅପଡ଼େଟ୍ ନ କରିବେ, ସେମାନଙ୍କର ଯେମିତିକି ରାସନ କାର୍ଡ଼ରୁ ତାଙ୍କ ନାଁକୁ ବାଦ ଦିଆଯିବ ବୋଲି। ତ ଯେଉଁମାନେ ମାଗଣା ରାସନ ପାଇବା ପାଇଁ ଯୋଗ୍ୟ ବିବେଚିତ ନୁହନ୍ତି, ସେମାନଙ୍କର ରାସନ କାର୍ଡ଼ କଟିବା ନେଇ ଫାଇଲ୍ ପ୍ରସ୍ତୁତ ହେଉଛି। ତ ଦର୍ଶକ ବନ୍ଧୁ, ଯେମିତିକି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଅଯୋଗ୍ୟ ଥାଇ ବି ରାସନ କାର୍ଡ଼ ପାଇଯାଇଛନ୍ତି, ଯେମିତିକି କିଛି ସରକାରୀ ଜାଲିଆତି କରିକି ସେମାନେ ରାସନ କାର୍ଡ଼ ପାଇଯାଇଛନ୍ତି ଏବଂ ସେଇମାନଙ୍କର ରାସନ କାର୍ଡ଼ କାଟିବା ପାଇଁ, ତାଙ୍କ ନାଁକୁ ବାଦ ଦେବା ପାଇଁ ସରକାର ଯେମିତିକି ଏବେ ଫାଇଲ୍କୁ ପ୍ରସ୍ତୁତ କରୁଛନ୍ତି। ତ ବାସ୍ତବରେ ଖାଦ୍ୟମନ୍ତ୍ରୀ ଏନେଇ ଚେତାବନୀ ଦେଇଛନ୍ତି। ରାଜ୍ୟରେ ପ୍ରାୟ 1 କୋଟି ପାଖାପାଖି ଲୋକ ମାଗଣା ରାସନ ସାମଗ୍ରୀ ପାଉଛନ୍ତି। ତେବେ ଅନୁସନ୍ଧାନ ସଂସ୍ଥା ସୂତ୍ରରୁ ଜଣାପଡ଼ିଛି ଯେ ପ୍ରତ୍ୟେକ ରାଜ୍ୟରେ ନକଲି ରାସନ କାର୍ଡ଼ଧାରୀମାନେ ଅଛନ୍ତି। ବର୍ତ୍ତମାନ ଏହିପରି ଲୋକଙ୍କୁ ଚିହ୍ନଟ କରାଯାଉଛି, ଯାହାଦ୍ୱାରା ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଇପାରିବେ ଏବଂ ଏହି ଯୋଜନା ଜାଲିଆତି ହେତୁ ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ଯୋଜନାରେ ଲାଭ ପାଉଛନ୍ତି। ତ ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶାରେ ଯେମିତିକି 1 କୋଟି ପାଖାପାଖି ଲୋକ ଯେମିତିକି ଏଇ ଯେଉଁ ରାସନ କାର୍ଡ଼ରେ ମାଗଣା ରାସନ ସାମଗ୍ରୀ ପାଉଛନ୍ତି ଏବଂ ଏହାରି ଭିତରେ ଯେମିତିକି ଆହୁରି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ଥାଇକି ରାସନ କାର୍ଡ଼ ପାଇଯାଇଛନ୍ତି ଏବଂ ସେମାନେ ଏପର୍ଯ୍ୟନ୍ତ ବି ରାସନ ସାମଗ୍ରୀ ପାଉଛନ୍ତି। ତେବେ ଓଡ଼ିଶାରେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଶିକ୍ଷକ ଅଛି ଏବଂ କିଏ ଡାକ୍ତର ବି ଅଛନ୍ତି। ତ ସବୁ ପ୍ରକାର ଲୋକ କାର୍ଡ଼ ହାତେଇଛନ୍ତି। କାର୍ଯ୍ୟାନୁଷ୍ଠାନ ପୂର୍ବରୁ ସରେଣ୍ଡର କରିବାକୁ ଖାଦ୍ୟମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅପିଲ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଚାକିରି ବି କରୁଛନ୍ତି, ଏପଟେ ବି ଜାଲିଆତି କରିକି ସରକାରଙ୍କ ଠାରୁ ରାସନ କାର୍ଡ଼ ବି ପାଇଯାଇଛନ୍ତି। ତ ସେଇଭଳି ବ୍ୟକ୍ତିଙ୍କ ପାଇଁ ଯେମିତିକି ଆମର ଯେଉଁ ଖାଦ୍ୟମନ୍ତ୍ରୀ ଅଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ସେ ବି ଅପିଲ କରିଛନ୍ତି, ସେମାନେ ଯଦି ନିଜ ଆଡ଼ୁ ସରେଣ୍ଡର ନ କରିବେ, ସେମାନଙ୍କ ପ୍ରତି ଯେମିତିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ମାଗଣା ରାସନ ହେଉଛି ସରକାରଙ୍କର ଏକ ଉଚ୍ଚ କୋଟିର ଯୋଜନା, କିନ୍ତୁ ଏହି ଯୋଜନାରେ ଠକେଇ ସାମ୍ନାକୁ ଆସୁଛି। ଏନେଇ ଲୋକ କହୁଛନ୍ତି, ଯେଉଁମାନେ ଟିକସଦାତା ହୋଇଥିଲେ ମଧ୍ୟ ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି ଏବଂ ଆହୁରି ମଧ୍ୟ ଅନେକ ଲୋକ ସରକାରୀ ଚାକିରି ହୋଇଥିଲେ ବି ମଧ୍ୟ ରାସନ ଆଣିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଅନେକ ହିତାଧିକାରୀ ଅଛନ୍ତି ଯେମିତିକି ସେମାନେ ସରକାରୀ ଚାକିରି କରିଛନ୍ତି, ଆହୁରି ବି ଯେମିତିକି ରାସନ ସାମଗ୍ରୀ ଆଣିବାକୁ ବି ଯାଉଛନ୍ତି। ତ ବିଭାଗୀୟ ସୂଚନା ଅନୁଯାୟୀ ଏହିପରି ଲୋକଙ୍କ କାର୍ଡ଼କୁ ବାତିଲ କରାଯିବ ଏବଂ ଯିଏ ପ୍ରକୃତରେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ତହସିଲକୁ ଯାଇ ରାସନ କାର୍ଡ଼ ସମର୍ପଣ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଯେଉଁ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ ଅଛନ୍ତି, ମନ୍ତ୍ରୀ ବି ଆପଣଙ୍କୁ ଅପିଲ କରିଛନ୍ତି, ତ ଆପଣମାନେ ନିଜ ନିଜର ତହସିଲକୁ ଯାଇକି ଆପଣମାନେ ଆପଣଙ୍କର ରାସନ କାର୍ଡ଼କୁ ତହସିଲଦାରଙ୍କୁ ସମର୍ପଣ କରିପାରିବେ। ଏବଂ ଆପଣ ଯଦି ଆପଣଙ୍କ ନିଜ ଆଡ଼ୁ ଏହି କାମ ନ କରୁଛନ୍ତି, ତ ରାଜ୍ୟ ସରକାର ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ତେବେ ରାଜ୍ୟରେ ବହୁତ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସବୁଆଡ଼େ ଜଣାପଡ଼ୁଛି ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛନ୍ତି, ସରେଣ୍ଡର କରିଯାଆନ୍ତୁ, କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ସରେଣ୍ଡର ନ କଲେ ନିଆଯିବ ଆକ୍ସନ୍। ତେବେ ଡେଡ଼ଲାଇନ୍ ନାହିଁ, ସେମାନେ ସରେଣ୍ଡର କରିଯାଆନ୍ତୁ, eKYC ସରିବା ପୂର୍ବରୁ ସରେଣ୍ଡର କରିବାକୁ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତ।
ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିଜ ଆଡ଼ୁ ସରେଣ୍ଡର କରିନେଉଛନ୍ତି, ତ ସରକାର ଆପଣଙ୍କ ପାଇଁ କିଛି ବି କାର୍ଯ୍ୟାନୁଷ୍ଠାନ ନେବେନି। ଯଦି ଆପଣମାନେ ସରେଣ୍ଡର ନ କରୁଛନ୍ତି, ଯେମିତିକି ରାଜ୍ୟ ସରକାର ଆଗରୁ ବି କହିଥିଲେ eKYC ପ୍ରକ୍ରିୟା ଏଇ ଜାନୁଆରୀ 31 ସୁଦ୍ଧା ସରିବ, ତ ଆପଣ ଯଦି ସେଇ ଭିତରେ ସରେଣ୍ଡର ନ କରୁଛନ୍ତି, ତ ଆପଣ ଯଦି ସରକାର ଆପଣଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ଏବଂ ଆପଣ ଯଦି ଅଯୋଗ୍ୟ ଅଛନ୍ତି, ରାସନ କାର୍ଡ଼ ପାଇଯାଇଛନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ତହସିଲରେ ଯାଇକି ରାସନ କାର୍ଡ଼କୁ ଆପଣମାନେ ତହସିଲଦାରକୁ ପ୍ରଦାନ କରିପାରିବେ। ଏବଂ ଆପଣମାନେ ଯଦି ପ୍ରଦାନ କରୁଛନ୍ତି, ତ ଆପଣଙ୍କୁ କୌଣସି ବି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆହୁରି ବି ଆପଣ ଯଦି ଏପର୍ଯ୍ୟନ୍ତ ବି, ଯେମିତିକି ରାଜ୍ୟ ସରକାର ଡେଡ଼ଲାଇନ୍ ଦେଇଥିଲେ, ତ ଜାନୁଆରୀ 31 ଭିତରେ ଯଦି ଆପଣମାନେ ଆପଣଙ୍କର eKYC କରୁନାହାନ୍ତି, ତ ଫେବୃଆରୀ 1 ତାରିଖରୁ ଯେମିତିକି ଆପଣଙ୍କର ଯେଉଁ ନାଁଟିକୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆପଣଙ୍କର eKYC କରିନାହାନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ରାସନ କାର୍ଡ଼ରେ eKYC କରିନିଅନ୍ତୁ, ନହେଲେ ଫେବୃଆରୀ ମାସରୁ ଯେମିତିକି ଆପଣଙ୍କୁ ଆଉ ରାସନ ସାମଗ୍ରୀ ମିଳିବନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।